ଦିଲ୍ଲୀ ଜାହାଙ୍ଗୀରପୁରୀ ଦଙ୍ଗା ମାମଲାରେ ଚାଲିଛି ଖୋଳତାଡ଼, ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା। ଦଙ୍ଗାକାରୀଙ୍କ ସହ ଜିହାଦୀ ଏଜେଣ୍ଡା ଚଲାଉଥିବା ସାମ୍ନାକୁ ଆସିଛି ଆଉ ଏକ ନାଁ, ଯାହାର ନାଁ ହେଉଛି ପିଏଫଆଇ। ପୂର୍ବରୁ ପିଏଫଆଇ ବିରୋଧରେ ଦେଶ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆସିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଦଙ୍ଗା ମାମଲାକୁ ନେଇ ବାରମ୍ବାର ପିଏଫଆଇର ଲିଙ୍କ ସାମ୍ନାକୁ ଆସୁଛି। ଏବେ ଜାହାଙ୍ଗୀରପୁରୀ ଦଙ୍ଗା ଷଡ଼ଯନ୍ତ୍ର ପାଇଁ ପିଏଫଆଇ ନାଁ ଆଗକୁ ଆସୁଛି, ଆଉ ଏହାର ଖୁଲାସା ନିଜେ ଦିଲ୍ଲୀ ପୋଲିସ କରିଥିବା ସୂଚନା ମିଳୁଛି। ତେବେ ପ୍ରଶ୍ନ ଆସୁଛି ଯେ ଦଙ୍ଗାକୁ ନେଇ କାହିଁକି ବାରମ୍ବାର ପିଏଫଆଇର ନାଁ ସାମ୍ନାକୁ ଆସୁଛି? ଦେଶରେ ହେଉଥିବା କେଉଁ କେଉଁ ହିଂସା ସହ ଜଡ଼ିତ ଅଛି ପିଏଫଆଇ? କିଏ ସେ ପିଏଫଆଇ? ଏପର୍ଯ୍ୟନ୍ତ ଏହାକୁ କାହିଁକି ବ୍ୟାନ୍ କରାଯାଉନାହିଁ? ଏଭଳି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ହିଂସାର ମୂଳ ଆଧାର ହେଉଛି ଘୃଣା, ଏବଂ ଯେଉଁମାନେ ଘୃଣା କରନ୍ତି ସେମାନଙ୍କର ନିଜର କିଛି ଉଦ୍ଦେଶ୍ୟ ଥାଏ। ତେବେ ଜାହାଙ୍ଗୀରପୁରୀ ହିଂସା ଘଟଣାରେ ଅଛନ୍ତି ଏମାନଙ୍କ ଭଳି କିଛି ଲୋକ। ପ୍ରତ୍ୟେକ ଦଙ୍ଗା ପଛରେ ଏକ ପ୍ରକାରର ପୃଷ୍ଠପୋଷକ ଦେଖିବାକୁ ମିଳୁଛି। ଦଙ୍ଗା ପୂର୍ବରୁ ଗୁଜବ ପ୍ରଚାର କରାଯାଉଛି। 16 ଫେବୃଆରୀରେ ଯେତେବେଳେ ଜାହାଙ୍ଗୀରପୁରୀରେ ହନୁମାନ ଜୟନ୍ତୀ ଚାଲିଥିଲା, ଏହିଭଳି କିଛି ହିଂସା ଦେଖିବାକୁ ମିଳିଥିଲା। ଏବେ ଜାହାଙ୍ଗୀରପୁରୀ ଦଙ୍ଗାର ସତ୍ୟତା ପ୍ରମାଣ ସହିତ ବାହାରକୁ ଆସୁଛି। ଗୋଟିଏ ପରେ ଗୋଟିଏ ଦଙ୍ଗାକାରୀଙ୍କ ଚେହେରା ସାମ୍ନାକୁ ଆସୁଛି। ଏହି ହିଂସା ଘଟଣାର ଯେତେ ଖୋଳତାଡ଼ କରାଯାଉଛି, ସେପଟେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଉଛି। ରାଜସ୍ଥାନର କରୌଲି ହେଉ କି ଏମ୍ପିର ଖରଗୋନ କିମ୍ବା ଜାହାଙ୍ଗୀରପୁରୀ, ସବୁଆଡ଼େ ଦଙ୍ଗାର ଗୋଟିଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏହି ତିନୋଟି ସ୍ଥାନରେ ହୋଇଥିବା ଦଙ୍ଗାରେ ଗୋଟିଏ ସଂଗଠନର ନାମ ସାମ୍ନାକୁ ଆସୁଛି। ଏହି ସଂଗଠନର ନାଁ ହେଉଛି ପିଏଫଆଇ ବା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଏହି ସଂଗଠନ ଉପରେ ଜାତୀୟ ବିରୋଧୀ ଷଡ଼ଯନ୍ତ୍ର ସୃଷ୍ଟି କରିବା ଭଳି ଗୁରୁତର ଅଭିଯୋଗ ଆସିଛି ଏବଂ ପିଏଫଆଇ ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ବିଭିନ୍ନ ମହଲରୁ ବାରମ୍ବାର ଦାବି ହୋଇଆସୁଛି। ଦିଲ୍ଲୀ ପୋଲିସର ତଦନ୍ତ ରିପୋର୍ଟ କହୁଛି ଯେ ଜାହାଙ୍ଗୀରପୁରୀ ଆତଙ୍କ ପଛରେ ପିଏଫଆଇର ହାତ ଅଛି। ଖୋଳତାଡ଼ ପରେ ଏହା ଜଣାପଡ଼ିଲା ଯେ ଜାହାଙ୍ଗୀରପୁରୀ ହିଂସା ଘଟିଥିବା ସ୍ଥାନରେ ପିଏଫଆଇ ଛାତ୍ର ମୋର୍ଚ୍ଚାର 119 ଜଣ ଛାତ୍ର ରୁହନ୍ତି। ଯେତେବେଳେ ହିଂସା ଆରମ୍ଭ ହୋଇଥିଲା, ସେତେବେଳେ ପିଏଫଆଇ ଛାତ୍ର ମୋର୍ଚ୍ଚାର 12 ଜଣରୁ ଅଧିକ ସାମିଲ ଥିଲେ। ଦିଲ୍ଲୀ ସ୍ପେଶାଲ ସେଲ୍ର ଆଇଏଫ୍ଏସ୍ଓ ୟୁନିଟ୍ 22 ଅଭିଯୁକ୍ତଙ୍କ ସମେତ 3 ନାବାଳକଙ୍କ ମୋବାଇଲକୁ ଟ୍ରେସ୍ କରିଛି। ଏହା ଫଳରେ ଖୁବ୍ ଶୀଘ୍ର ସତ୍ୟ ପଦାକୁ ଆସିପାରିବ ଏବଂ ବାକି ଥିବା ଦଙ୍ଗାକାରୀଙ୍କୁ ଗିରଫ କରାଯାଇପାରିବ। ଯେଉଁଭଳି ଭାବରେ ହନୁମାନ ଜୟନ୍ତୀଙ୍କ ଶୋଭାଯାତ୍ରାରେ ପିସ୍ତଲ, ଖଣ୍ଡା ଏବଂ ପଥରରେ ରକ୍ତପାତ କରାଯାଇଥିଲା, ସାରା ଦୁନିଆ ଏହି ହିଂସାକାଣ୍ଡକୁ ଦେଖିଥିଲା। ଏବେ ଆପଣଙ୍କୁ ଜଣାଇବୁ ପିଏଫଆଇର କଳା ସାମ୍ରାଜ୍ୟ ବିଷୟରେ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ 17 ଫେବୃଆରୀ 2017ରେ ଗଠନ ହୋଇଥିଲା। ଦକ୍ଷିଣ ଭାରତରେ ତିନୋଟି ମୁସଲିମ ସଂଗଠନକୁ ମିଶ୍ରଣ କରି ଏହାକୁ ଗଠନ କରାଯାଇଥିଲା। ଏହା ମଧ୍ୟରେ କେରଳର National Democratic Front, Karnataka Forum for Dignity ଏବଂ ତାମିଲନାଡୁର ମନିଥା ନୀତି ପସରାଇ ସାମିଲ। ପିଏଫଆଇ ଦାବି କରିଛି ଯେ ବର୍ତ୍ତମାନ ଏହି ସଂଗଠନ ଦେଶର 23ଟି ରାଜ୍ୟରେ ସକ୍ରିୟ ଅଛି। ଦେଶରେ ଛାତ୍ର ଇସଲାମିକ ଆନ୍ଦୋଳନ ଉପରେ ପ୍ରତିବନ୍ଧକ ଲାଗିବା ପରେ ପିଏଫଆଇ ଦ୍ରୁତ ଗତିରେ ପ୍ରସାର କରୁଛି। କର୍ଣ୍ଣାଟକ, କେରଳ ପରି ଦକ୍ଷିଣ ଭାରତୀୟ ରାଜ୍ୟରେ ଏହି ସଂଗଠନର ଅନେକ ସ୍ଥାନ ରହିଛି ବୋଲି କୁହାଯାଉଛି। ଏଥିରେ ମହିଳାମାନଙ୍କ ପାଇଁ ନ୍ୟାସନାଲ ମହିଳା ଫ୍ରଣ୍ଟ ଏବଂ ଛାତ୍ରମାନଙ୍କ ପାଇଁ କ୍ୟାମ୍ପସ ଫ୍ରଣ୍ଟ ଭଳି ସଂଗଠନ ରହିଛି। ପିଏଫଆଇ ଗଠନ ହେବା ପରଠାରୁ ଏହା ସାମାଜିକ ବିରୋଧୀ ତଥା ଜାତୀୟ ବିରୋଧୀ କାର୍ଯ୍ୟକଳାପ କରିଥିବା ଅଭିଯୋଗ ହୋଇଆସୁଛି। ଏବେ ଆପଣଙ୍କୁ ଜଣାଇବୁ ଦେଶରେ କେଉଁ କେଉଁ ହିଂସାରେ ପିଏଫଆଇର ଲିଙ୍କ ଅଛି। ଫେବୃଆରୀ 2020ରେ ନାଗରିକତା ସଂଶୋଧନ ଅଧିନିୟମ ଏବଂ ନାଗରିକଙ୍କ ଜାତୀୟ ରେଜିଷ୍ଟର ବିରୋଧରେ ଉତ୍ତର ପୂର୍ବ ଦିଲ୍ଲୀ ଓ ଶାହିନବାଗରେ ହୋଇଥିବା ଦଙ୍ଗା ମାମଲାରେ ପ୍ରଥମ ଥର ପାଇଁ ପିଏଫଆଇର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। 5 ନଭେମ୍ବର 2020ରେ କୃଷି ନିୟମ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଥିଲେ କୃଷକ, ଯେଉଁଥିରେ ପିଏଫ୍ଆଇର ସମ୍ପୃକ୍ତି ଆଗକୁ ଆସିଥିଲା। ହନୁମାନ ଜୟନ୍ତୀ ଅବସରରେ କରୋଲିରୁ ଖରଗୋନ ପର୍ଯ୍ୟନ୍ତ ଯେଉଁ ହିଂସାକାଣ୍ଡ ଘଟିଥିଲା, ସେଥିରେ ମଧ୍ୟ ପିଏଫ୍ଆଇର ନାଁ ସାମ୍ନାକୁ ଆସିଥିଲା। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଅର୍ଥାତ୍ ପିଏଫ୍ଆଇ ଦେଶର ଅନେକ ରାଜ୍ୟରେ ହିଂସା ବିସ୍ତାର କରିବାରେ ଚକ୍ରାନ୍ତ କରୁଛି। କର୍ଣ୍ଣାଟକରେ ହିଜାବ ବିବାଦ ନେଇ ମୁସଲମାନ ଛାତ୍ରୀମାନଙ୍କୁ ଉସ୍କାଉଥିଲା ପିଏଫ୍ଆଇ। ନିଜକୁ ଏକ ସାମାଜିକ ସଂଗଠନ ବୋଲି ଦାବି କରୁଥିବା ପିଏଫ୍ଆଇ ବିରୋଧରେ କାହିଁକି ଜାତୀୟ ବିରୋଧୀ କାର୍ଯ୍ୟ କରୁଥିବା ଖବର ସାମ୍ନାକୁ ଆସୁଛି? ସମସ୍ତ ପ୍ରମାଣ ଥାଇ ମଧ୍ୟ ଏହି ସଂଗଠନକୁ କାହିଁକି ବ୍ୟାନ୍ କରାଯାଉନାହିଁ? ଏହା ଏକ ବଡ଼ ପ୍ରଶ୍ନ ହୋଇ ରହିଯାଇଛି। କେବେ ବ୍ୟାନ୍ ହେବ ପିଏଫ୍ଆଇ? ପିଏଫ୍ଆଇର ଅଧିକାଂଶ ଛାତ୍ର ଇସଲାମିକ ଆନ୍ଦୋଳନର ସଦସ୍ୟ ଅଟନ୍ତି। ଛାତ୍ର ଇସଲାମିକ ଆନ୍ଦୋଳନ ଅର୍ଥାତ୍ ସିମିକୁ 2001ରୁ ଭାରତରେ ବ୍ୟାନ୍ କରାଯାଇଥିଲା। ପିଏଫ୍ଆଇକୁ ନେଇ ଭାରତ ସରକାର ସତର୍କ ଅଛନ୍ତି ଏବଂ ଖୁବ୍ ଶୀଘ୍ର ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ସରକାର। ଯଦିଓ ଅନେକ ରାଜ୍ୟରେ ଏହି ଇସଲାମିକ ସଂଗଠନ ଉପରେ ପ୍ରତିବନ୍ଧକ ରହିଛି, ତେବେ ଭାରତ ସରକାର ଏକ କେନ୍ଦ୍ରୀୟ ବିଜ୍ଞପ୍ତି ମାଧ୍ୟମରେ ସଂଗଠନଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କଲେଣି। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଏହି ଅନ୍ତରାଷ୍ଟ୍ରୀୟ ଟିମ୍ ସାରା ବିଶ୍ୱରେ ଭାରତ ବିରୋଧରେ ପ୍ରଚାର କରୁଛି। ଏବେ ଏହି ବିଷୟ ଚିନ୍ତାର କାରଣ ପାଲଟିଛି। ଷଡ଼ଯନ୍ତ୍ରର ପ୍ରମାଣ ଅଛି, ଦେଶଦ୍ରୋହୀଙ୍କ ସମ୍ପୃକ୍ତି ରହିଛି ଏବଂ ଏଥିରେ ସବୁଠାରୁ ବଡ଼ ଭୂମିକା ହେଉଛି ପିଏଫ୍ଆଇର। ବର୍ତ୍ତମାନ ସମସ୍ତ ତଦନ୍ତକୁ ଶେଷ କରି ଏହି ଦଙ୍ଗାକାରୀମାନଙ୍କୁ ଯଥାଶୀଘ୍ର କାଠଗଡ଼ାରେ ଛିଡ଼ା କରିବା ଉଚିତ।